ଏକ ବର୍ଷରେ ଅଣାୟତ୍ତ ବିଜେପି ସରକାର। ବିରୋଧୀଙ୍କ ଜୋରଦାର ହଲ୍ଲାପଟା, ଅଣନିଶ୍ୱାସୀ ହୋଇଗଲେଣି ମୋହନ ସରକାର। 2029 ସାଧାରଣ ନିର୍ବାଚନକୁ ଆହୁରି 4 ବର୍ଷ ବାକି ରହିଛି, କିନ୍ତୁ ବର୍ତ୍ତମାନର ସରକାରଙ୍କୁ ବିରୋଧ କରିବାକୁ ଯାଇ ଏମିତି ହଲ୍ଲାପଟା କରୁଛନ୍ତି ଯେ ବିରୋଧୀ ପୁଣି ଥରେ ନିର୍ବାଚନର ମାହୋଲ ସୃଷ୍ଟି ହୋଇଛି। ରାଜ୍ୟରେ ମୋହନ ସରକାରକୁ 13 ମାସରୁ ଅଧିକ ଦିନ ହୋଇସାରିଛି, କିନ୍ତୁ ଓଡ଼ିଶା ରାଜନୀତିର ଏଭଳି ବିକଳ ଚିତ୍ର କେବେ ବି ସାମ୍ନାକୁ ଆସିନଥିଲା। ନିଜର ଏକ ବର୍ଷର ଉପଲବ୍ଧିକୁ ଜନତାଙ୍କ ନିକଟରେ ରଖିଥିଲେ ଖୋଦ୍ ବିଜେପି ହାଇକମାଣ୍ଡ ନରେନ୍ଦ୍ର ମୋଦି। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ରାଜ୍ୟ ମୁଖିଆ ଓ ଦେଶ ମୁଖିଆ। ନିଜର ସଫଳତାକୁ ନେଇ ସବୁବେଳେ ଫ୍ରଣ୍ଟଫୁଟରେ ରହିଆସୁଥିବା ଭାରତୀୟ ଜନତା ପାର୍ଟି ଏବେ କିନ୍ତୁ ବ୍ୟାକଫୁଟରେ ରହିଛି। ଏହା ଆମେ କହୁନୁ, ବରଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କାଳରେ ଘଟୁଥିବା ଘଟଣାର ଚିତ୍ର ହିଁ ଏସବୁ ବୟାନ କରୁଛି। ରାଜ୍ୟର ମାଳ ମାଳ ଅବ୍ୟବସ୍ଥା ପ୍ରସଙ୍ଗ ନେଇ ସରକାରଙ୍କୁ ହଲ୍ଲାପଟା କରୁଛନ୍ତି ବିରୋଧୀ ଗୋଷ୍ଠୀ। ନୀତି ସରକାରଙ୍କ ନାଁରେ ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସୁଛି। ଗୋପାଳପୁର ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ରଥଯାତ୍ରା ବିଭ୍ରାଟ ଘଟଣା, ତା ସାଙ୍ଗକୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ବଳଙ୍ଗା ଘଟଣା, ଏହି ସବୁ ପ୍ରସଙ୍ଗରେ ବିରୋଧୀଙ୍କ ଜୋରଦାର ପ୍ରତିବାଦ ସରକାରଙ୍କୁ ନୟାନ୍ତ କଲାଣି। ଆନ୍ଦୋଳନ କରି ରାଜରାସ୍ତାରେ ଗର୍ଜନ ତର୍ଜନ କରୁଛନ୍ତି ଦୁଇ ବିରୋଧୀ କଂଗ୍ରେସ ଓ ବିଜେଡି। ବିଜୁ ଜନତା ଦଳ କ୍ଷମତାରୁ ହଟିବା ପରେ ପ୍ରଥମ ଥର ବିରୋଧୀରେ ରହି ନିଜର ପାୱାର ଶୋ କରୁଛି। ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗୋଟିଏ ଗୋଟିଏ ମନ୍ତବ୍ୟ ମୋହନ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଉଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିରୋଧୀଙ୍କ ଟାର୍ଗେଟରେ ରହିଛି ଶାସକ ଦଳ। ବର୍ଷେ ଭିତରେ ସରକାର ରାଜ୍ୟର ସବୁ ସମସ୍ୟାକୁ ଦୂର କରିବା ବଦଳରେ ନିଜେ ହିଁ ସମସ୍ୟାରେ ଛନ୍ଦି ହୋଇଯାଉଛନ୍ତି। ସେପଟେ ବିଧାନସଭାରେ ମଧ୍ୟ ଶାସକ ଦଳକୁ ଘାଇଲା କରିବା ପାଇଁ ଏବେଠୁ ବିରୋଧୀ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।